ଅଭ୍ୟାସ ମ୍ୟାଚ୍ ବେଳେ ସୂର୍ଯ୍ୟକୁମାର ହେଲେ ଆହତ। ଆଜି ବିଶ୍ୱକପରେ ଦୁଇ ଶୀର୍ଷ ଦଳ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଉଭୟ ଦଳ ଏପର୍ଯ୍ୟନ୍ତ 4 ଲେଖାଏଁ ମ୍ୟାଚ୍ ଖେଳିଥିଲା ବେଳେ ସବୁଥିରେ ଜିତିଛନ୍ତି। ତେଣୁ ଦୁଇ ଅପରାଜେୟ ଦଳ ଏହି ମ୍ୟାଚ୍ ଜିତି ବିଶ୍ୱକପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହିଁବେ। ସେହିପରି ଦଶହରା ପୂର୍ବରୁ ଭାରତ ମ୍ୟାଚ୍ ଜିତି ଦେଶବାସୀଙ୍କୁ ଆଉ ଏକ ଉପହାର ଦେବା ଲକ୍ଷ୍ୟରେ ରହିଛି। କିନ୍ତୁ ମୁକାବିଲା ପୂର୍ବରୁ ଘରୋଇ ଦଳକୁ ପୁଣି ଦୁଇଟି ବଡ଼ ଝଟକା ଲାଗିଛି। ଏଚପିସିଏ ଷ୍ଟାଡିୟମରେ ଶନିବାର ଅପରାହ୍ନରେ ଭାରତୀୟ ଦଳର ଅଭ୍ୟାସ ସମୟରେ ସୂର୍ଯ୍ୟ କୁମାର ଯାଦବ ଓ ଈଶାନ କିଷାନ ଆହତ ହୋଇଛନ୍ତି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଧର୍ମଶାଳା ଆସିନଥିଲା ବେଳେ ତାଙ୍କ ସ୍ଥାନ ନେବା ଦୌଡ଼ରେ ଥିବା ସୂର୍ଯ୍ୟ ଓ ଈଶାନଙ୍କ ଆହତ ଦଳକୁ ଚିନ୍ତାରେ ପକାଇଛି। ଥ୍ରୋ ଡାଉନ୍ ଅଭ୍ୟାସ କରୁଥିବା ବେଳେ ବଲ୍ ତାଙ୍କ ଡାହାଣ ହାତରେ ବାଜିଥିଲା। ତୁରନ୍ତ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ସେ ଡ୍ରେସିଂ ରୁମ୍ ଚାଲିଯାଇଥିଲେ। ସେହିପରି ଈଶାନ ବ୍ୟାଟିଂ କରୁଥିଲା ବେଳେ ତାଙ୍କ ବେକ ପଛପଟକୁ ମହୁମାଛି କାମୁଡ଼ି ଦେବାରୁ ସେ ବ୍ୟାଟ୍ ଫୋପାଡ଼ି ଦୌଡ଼ିଥିଲେ। ସେ ମଧ୍ୟ ତୁରନ୍ତ ଡ୍ରେସିଂ ରୁମ୍ ଚାଲିଯାଇଥିବା ବେଳେ ଆଉ ଅଭ୍ୟାସ ମ୍ୟାଚକୁ ଫେରିନଥିଲେ। ଏହି ଦୁଇ ସମସ୍ୟା କେତେ ଗୁରୁତର ତାହା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ।